ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ଥିବା ପ୍ରେସ୍ କ୍ଲବର ସାଙ୍ଗଠନିକ ସଭା ଓ ସଭ୍ୟ ଗ୍ରହଣ କାର୍ଯ୍ୟକ୍ରମ ପ୍ରେସ୍ କ୍ଲବର ସଭାପତି ମାନସ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ପରିସରରେ ଅପରାହ୍ନ 5 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମସ୍ତ ସଦସ୍ୟମାନଙ୍କର ସହମତିରେ ତିନି ଜଣ ସାମ୍ବାଦିକମାନଙ୍କୁ ଯଥା ନୃସିଂହ ଚରଣ ବାରିକ, ତୃପ୍ତିରଞ୍ଜନ ମହାନ୍ତି ଓ ପ୍ରମୋଦ ମଲ୍ଲିକଙ୍କୁ ପ୍ରେସ୍ କ୍ଲବ ରାହାମା ପରିବାରର ସଦସ୍ୟ ଭାବରେ ଗ୍ରହଣ କରାଗଲା। ପ୍ରେସ୍ କ୍ଲବର ବିଧି ଅନୁସାରେ ସମ୍ପାଦକ ଶ୍ରୀକାନ୍ତ ଦାସ ତିନି ଜଣ ସଭ୍ୟଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ପାଇଁ ଉପଦେଷ୍ଟା ମଣ୍ଡଳୀମାନଙ୍କୁ ଅନୁରୋଧ କରିଥିଲେ। ସଭାପତି ମାନସ ଚନ୍ଦ୍ର ମହାନ୍ତି ସଭ୍ୟ ତୃପ୍ତି ରଞ୍ଜନ ମହାନ୍ତିଙ୍କୁ ପୁଷ୍ପମାଲ୍ୟ, ଉପଦେଷ୍ଟା କମିଟିର ସୁଧାକର ବେହେରା ଓ ଟିକାନ୍ତ ସେଠୀ ନୃସିଂହ ଚରଣ ବାରିକ ଓ ପ୍ରମୋଦ ମଲ୍ଲିକଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଉପସଭାପତି ନିର୍ଲିପ୍ତ କୁମାର ଦାସ, ସମ୍ପାଦକ ଶ୍ରୀକାନ୍ତ ଦାସ, ସହସମ୍ପାଦକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, କୋଷାଧ୍ୟକ୍ଷ ଯୋଗେଶ୍ୱର ଦଳାଇ ଓ ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ଦାସ, ବିଜୟ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପ୍ରେସ୍ କ୍ଲବ ରାହାମାର ପ୍ରଚାର ପ୍ରସାର ପାଇଁ ପରାମର୍ଶ ଦେଇଥିଲେ। କ୍ଲବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅଞ୍ଚଳର ହିତ ପାଇଁ ସମ୍ବାଦ ପରିବେଷଣ କରିବା ପାଇଁ ସମ୍ପାଦକ ଶ୍ରୀକାନ୍ତ ଦାସ ପରାମର୍ଶ ଦେଇଥିଲେ। ସର୍ବଶେଷରେ କୋଷାଧ୍ୟକ୍ଷ ଯୋଗେଶ୍ୱର ଦଳାଇ ସମସ୍ତ ସଭ୍ୟ ଓ ଉପଦେଷ୍ଟାମାନଙ୍କୁ କ୍ଲବର ସମ୍ମାନ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ ଓ ସଭ୍ୟ ତଥା ଉପଦେଷ୍ଟାମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଜଗତସିଂହପୁରରୁ ମାନସ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।